ଫୁଲ ଲାଗି ବାଲି ମଲା ମଲା ଦଶାନନ, ଫୁଲ ଲାଗି ବାଲି ମଲା ମଲା ଦଶାନନ।
ଡାଉଟରେ ଅଛ, ଡାଉଟରେ ଅଛ, ଡାଉଟ କ୍ଲିୟର କରିଦିଅ।
କିଏ ରେ ମୋର ଦ୍ୱାରେ ଆସି ରାଧା ରାଧା ବୋଲି ଡାକୁଛି? ଚୁର କି ତସ୍କର ଏ ନିଶା ରାତର କବାଟରେ କର ମାରୁଛି।
ଆଚ୍ଛା।
ଆଗ କିଏ ରେ ମୋର ଦୁଆରେ ଆସି ରାଧା ରାଧା ବୋଲି ଡାକୁଛି? ଚୁର କି ତସ୍କର ଏ ନିଶା ରାତର କବାଟରେ କର। କିଏ ରେ ମୋର ଦୁଆରେ ଆସି ରାଧା ରାଧା? ଆଗ ଯେବେ କୃଷ୍ଣଚନ୍ଦ୍ର ଆସିଛ ମୋର ପୁରା ମନ ମୋର ସନ୍ଦେହ ହେଉଛି। ଆଗୋ ପିଲା ଢୁଲିଆ, ମତେ ବଡ଼ା ସନ୍ଦେହ ଲାଗୁଛି। ଆଗ ଯେବେ କୃଷ୍ଣଚନ୍ଦ୍ର ଆସିଛ ପୁରା ମନ ମୋର ସନ୍ଦେହ ହେଉଛି। ଆ ବ୍ରହ୍ମା କେଉଁଠାରେ ବୃଷଭ ହୋଇଲେ? ବାବୁ ଗୋ, ବ୍ରହ୍ମା କେଉଁଠାରେ ବୃଷଭ ହୋଇଲେ? ଆ ବ୍ରହ୍ମା କେଉଁଠାରେ ବୃଷଭ ହୋଇଲେ? ବୁଝାଇ କିଏ ରେ ମୋର ଦୁଆରେ ଆସି ରାଧା ରାଧା ବୋଲି ଡାକୁଛି? କିଏ ରେ ମୋର ଦୁଆରେ? ଆଗୋ ପିଲା, ବ୍ରହ୍ମା କେନ୍ ଜାଗାରେ ବୃଷଭ ହେଲେ? ଆଗ ନାରଦ ମହର୍ଷି କେଉଁ ଗ୍ରାମେ ଯାଇ ନାରୀ ବେଶକୁ ସେ ଧୋଇଲେ? ନାରଦ ମହର୍ଷି କେଉଁ ଗ୍ରାମେ ଯାଇ ନାରୀ ବେଶକୁ ସେ ଧୋଇଲେ? ବେଦବ୍ୟାସ ମୁନି ପରାଶର ଜ୍ଞାନୀ ଉତ୍ତର ଦେଲେ। ଆର୍ ବୁଝାଇ କହରେ, ବୁଝାଇ କହରେ, କେତେ ଜୟ ଦେବ। କିଏ ରେ ମୋର ଦୁଆରେ ଆସି ରାଧା ରାଧା ବୋଲି ଡାକୁଛି? କିଏ ରେ ମୋର ଦୁଆରେ?
ଜାଗାରେ ବୃଷଭ ହେଲେ, ନାରଦ ମହର୍ଷି କେନ୍ ଜାଗାରେ ଯାଇକରି ନାରୀ ବେଶିକିରି ଛୁଆ ଜନ୍ମ କଲେ?
ଆଚ୍ଛା ଆଚ୍ଛା ଆଚ୍ଛା।
ଆର୍ ବେଦବ୍ୟାସ ଆର୍ ପରାଶର ଏମାନଙ୍କୁ କାଣା କହୁଥିଲେ ବାବୁ ଢୁଲିଆ?
ଓ।
ତାହେଲେ ଏଇ କଥା ବୁଝାଲେ ଯେ ମାଇ ଘରେ ବିଶ୍ୱାସ କରବେ?
ତେନେ ଯେ।
ତା ତ ବିଶ୍ୱାସ ନାଇଁ କର।
ନାଇଁ। ନାଇଁ।
ପହେଲା ଟାଟକି ଟିକେ ଓଡ଼େଇ କରି ଦେଖୁ କିଏ ଆସିଛେ, ତାରପରେ କେନୁ। ଆର୍ ମାଇ ହେ ଭିତରେ ଥିବେ ଆର୍ କିଏ ଆସିଛ, ଯଦି କୃଷ୍ଣ ଆସିଛ ଏଇ କଥା କହ ବୋଲି କହୁଛ, ତାହେଲେ ଆମକୁ କହିବାର ପଡବା।
ନିଶ୍ଚୟ।
କାଁ ବୋଲୁଛ ପିଲା?
ହଁ।
ଆଗ ଚମ୍ପା ଫୁଲ ଦେବୀ ତତେ ଖୁସି, ଚମ୍ପା ଫୁଲ ଦେବୀ ତତେ ଖୁସି ଗୋ ମଦାଲସୀ, ଆଜ ରାତି ଗୋ ମାଇ ଆଜ ରାତି।
ଆଚ୍ଛା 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 ଆଚ୍ଛା।
ଆଗ ପ୍ରୀତି ଦିଅ ମତେ ହସି ହସି, ପ୍ରୀତି ଦିଅ ମତେ ହସି ହସି ଗୋ ମଦାଲସୀ, ଆଜ ରାତି ଗୋ ମାଇ ଆଜ ରାତି। ଆରେ ବାବୁ ଢୁଲିଆ, ତାরপরে କାଣା ହେଇଛେ?
କାଣା ହେଇଛେ?
ଆଗୋ ଚିତ୍ର ରୂପେ ଚିତ୍ରସେନ ଝାରା ଗୋପତି ସତାନ। ଗଙ୍ଗା ଯମୁନା ତ୍ରିବେଣୀ ଆସି ମାଇ ଗୋ, ଗଙ୍ଗା ଯମୁନା ତ୍ରିବେଣୀ ଆସି ଗୋ ମଦାଲସୀ, ଆଜ ରାତି ଗୋ ମାଇ ଆଜ ରାତି। ବାବୁ ଢୁଲିଆ, ତାରପରେ କାଣା ହେଇଛେ?
କାଣା ହେଇଛେ?
ମାଇ କହିଛନ୍, ବୃଷଭ ହେଇଥିଲେ ବ୍ରହ୍ମା, ନାରଦ କୋଟି ପୁତ୍ର ଜନ୍ମ କରିଥିଲେ। ନାଇଁ କେଁ? ଏଇଟା କହିଦେଲେ ବିଶ୍ୱାସ କରବେ। ନାଇଁ କେଁ? ଆଗ ମାଇ କାଣା ହେଇଛେ ଜାଣିଛ?
କାଣା ହେଇଛି
ଆଗ କାମକୁ ପ୍ରୟନ ସାର ନାରଦ ସ୍ତ୍ରୀ ରୂପର କୋଟି ପୁତ୍ର ଜନ୍ମ କଲେ ବସି ମାଇ ଗୋ, କୋଟି ପୁତ୍ର ଜନ୍ମ କଲେ ବସି ଗୋ ମଦାଲସୀ, ଆଜ ରାତି ଗୋ ମାଇ ଆଜ ରାତି। ଆହା ମାଧବ ମାସେ ଶ୍ରୀ ହରି ରାଧାଙ୍କୁ କୋଳରେ ଧରି ମଙ୍ଗଳ ତୃତୀୟା ଯୋଗ ଶଶୀ, ମଙ୍ଗଳ ତୃତୀୟା ଯୋଗ ଶଶୀ ଗୋ ମଦାଲସୀ, ପ୍ରୀତି ଦିଅ ମତେ ହସି ହସି। ଦିନେ ଦୁନ୍ଧର୍ବୀ ଆସିଲା, ଆର୍ ବ୍ରହ୍ମା ମନେ ଭୟ ହେଲା। ଯେତେବେଳେ ସେ ଦୁନ୍ଦର୍ବୀ ଅସୁର ଆସିଛେ, ବ୍ରହ୍ମାଙ୍କର ମନରେ ଭୟ ହେଇଯାଇଛି। ସେନୁ କାଣା ହେଇଛେ?
କାଣା ହେଇଛେ?
ଆଗ ସାବିତ୍ରୀକୁ ଧେନୁ କରି ସେନୁ ବ୍ରହ୍ମା ସାବିତ୍ରୀକେ ଗୋଟେ ଧେନୁ ଗାଈ କରିଦେଇଛନ୍ ଆର୍ ନିଜେ ବୃଷଭ ବେଶ ହେଇଛନ୍।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଗ ଲୁଚି ଏକ ବେଦ ଧରି ମଙ୍ଗଳ ତୃତୀୟା ଯୋଗ ଶଶୀ, ମଙ୍ଗଳ ତୃତୀୟା ଯୋଗ ଶଶୀ ଗୋ ମଦାଲସୀ, ପ୍ରୀତି ଦିଅ ମତେ ହସି ହସି।
ଆହା କହେ ଜୟ ଦେବହୀନ, ଶୁଣ ଆହେ ସନ୍ଥ ଜନ, କହେ ଜୟ ଦେବହୀନ, আর ଅନ୍ୟରେ ନାହିଁ ନ ମୋହନ। ଦୟା କର ପ୍ରଭୁ ବ୍ରହ୍ମରାଶି, ଦୟା କର ପ୍ରଭୁ ବ୍ରହ୍ମରାଶି ଗୋ ମଦାଲସୀ, ଆଜ ରାତି ଗୋ ମାଇ ଆଜ ରାତି। ଇହାଦେ ମାଇ ଘରକେ ହେଲା କେମନ୍ତ ବାବୁ?
ଆଗୋ ହେଲା।
ଫେର ବି ସନ୍ଦେହ ଲାଗୁଛେ କେ?
ଆହୁରି ଗୋଟେ କଥା।
ହଁ।
ଆଗୋ ଶୁଣ ଶୁଣ କଳା କାହ୍ନୁ ଗୋ, ଶୁଣ ମୋହର, ଆର୍ ଯାହା ପଚାରିବି ସୁନା କହିବ ବହନ।
ଆଚ୍ଛା।
ଯାହା ପଚାରିବି ବାବୁ ଗୋ କହିବ ବହନ। ଆଗ ପିଲା ଢୁଲିଆ, ଆଗ ସୀତା ସତୀ କେଉଁଠାରେ ମୃଗ ହୋଇଥିଲେ?
ଓ। କିଏ?
ରାମ ଲକ୍ଷ୍ମଣକୁ କେଉଁ ଅସୁର ଗିଲିଲେ? ଆଗ ଏହି କଥା ଗୋଟି ମତେ କହ ଭାବଗ୍ରାହୀ, କୂଳରେ ବସାଇ ମୁଖେ ମନ ଦେବି ଗୋ ମୁହିଁ। ଆଗ ମାମୁଁ,
ଓ।
ସୀତା କେନ୍ ଜାଗାରେ ମୃଗ ହୋଇଥିଲେ, ରାମ କେ କେନ୍ ଅସୁର ଗିଲୁଥିଲା, ଆର୍ ଲକ୍ଷ୍ମଣ କେନ୍ ଜାଗାରେ ପଥର ହେଇଥିଲେ, ଇ କଥା କହିଲେ।
ହଁ। ଆଚ୍ଛା। ଆଚ୍ଛା।
ଆରେ ବାବୁ, ହେଟା ଗୋଟେ ପଚରାବାର କଥା ବୋ।
ଓ। ନେଇ ବା।
କେନ୍ତା?
ଆମେ ଜାଣିଛୁ ଯେ ତ୍ରେତୟା ଯୁଗେ ଅହଲ୍ୟା ପାଷାଣ ହେଇଯାଇଥିଲେ ବୋଲିକରି, ତମେ ଫେର କହୁଛ ଲକ୍ଷ୍ମଣ ପାଷାଣ ହେଇଯାଇଛନ୍ ବୋଲିକରି।
ହଁ।
ହଁ, ଲକ୍ଷ୍ମଣ କେନ୍ ଜାଗାରେ ପାଷାଣ ହେଇଗଲେ, ରାମ କେ କେନ୍ ଅସୁର ଗିଲୁଥିଲା, ଆର୍ ସୀତା କେନ୍ ଜାଗାରେ ମୃଗୁଣୀ ହେଇଥିଲେ?
ହଁ। ହଁ, ମୁର୍ଗୁଣୀ ହେଇଥିଲେ। ଏଇଟା କହସୁ ଯେ
ମାଇ ଘରେ ଭଲ ବୋଲଛୁ ବୋଲ ତ।
ମାଇ ଘରେ ଭଲ ମାମୁଁ ନାଇନ ବୋଲିକରି ଏଇଟା ଏନ୍ତା ହଉଛେ ବୋ।
ହଁ। ଆଉ ମାମୁଁ ଥିଲେ କାହିଁ ଏନ୍ତା ହେତା?
ମାମୁଁ ଥିଲେ କେତେବେଲୁ ଘରକେ ନେଇକରି ପୁରା ଗୋଡ଼ ହାତ ଧୋଇକରି
ଗୁଡ଼ଧୁଆ ପାନ୍ ପିଇତେ ନ।
ଆଇକିରି ତ।
ହଁ।
ତାହେଲେ ଏଇ କଥା ବୁଝେଇଦେଲେ ମାଇଙ୍କୁ ଘରକେ ନବ।
ହଁ।
ତାହେଲେ ଶୁଣ, ମୁଁ ବୁଝେଇ ଦଉଛେ। ଆଗ ଶୁଣ ଶୁଣ ସଜନୀ ଗୋ ଦେଇ କରି ମନ, ଶୁଣ ଶୁଣ ସଜନୀ ଗୋ ଦେଇ କରି ମନ, ଆହ ଦେଇ କରି ମନ, ଯାହା ପଚାରିଲୁ ସଖୀ କର ଗୋ ଶ୍ରବଣ। ରାମାୟଣର କଥା ଗୋ କହିବି ବୁଝାଇ, ଗୋଟି ଗୋଟି ଶୁଣୁଥିବେ ପଣ୍ଡିତ ଭାଇ। ରାମାୟଣର କଥା ଗୋ କହିବି ବୁଝାଇ, ଗୋଟି ଗୋଟି ଶୁଣୁଥିବେ ପଣ୍ଡିତ ଭାଇ। ସୀତା କାହା ଶାପରେ ଗୋ ମୁର୍ଗୁଣୀ ହଇଲେ, ଏ କଥା ବୁଝାଇ ଦେବି ଶୁଣ ମନେ ଧୀରେ। ଲକ୍ଷ୍ମଣ କାହା ଶାପ୍ୟରୁ ହୋଇଲେ ପାଷାଣ, ଗୋଟି ଗୋଟି କହିଦେବି ମନ ଦେଇ ଶୁଣ। ରାମଙ୍କୁ କିଏ ଭକ୍ଷିଲା ଶୁଣ ରାମ ବର, ଆହା ଶୁଣ ରାମ ବର, ଗୋଟି ଗୋଟି କହିଦେବି ତୋର ପ୍ରଶ୍ନର ଉତ୍ତର, ଗୋଟି ଗୋଟି କହିଦେବି ତୋର ପ୍ରଶ୍ନର ଉତ୍ତର। ଦିନେ କାଣା ହେଇଛେ ଗୋ ମାଇ? ବାବୁ ଢୁଲିଆ, ଆଗ କାଣା ହେଇଛି ଜାଣିଛ?
କାଣା ହେଇଛି ଗୋ ବାବୁ?
ଲକ୍ଷ୍ମଣ କାଁ କରି ପାଷାଣ ହେଇଗଲେ?
ହଁ।
ତାହେଲେ ଶୁଣ ମନ ଦେଇକିରି, ନାଇଁ କେ?
ହଁ।
ବୁଝେଇଲେ ମାନେ କେ?
ହଁ।
ଆଗ ଏକ ଦିନ କରେ ପିତୃଶ୍ରାଦ୍ଧ ପାଇଁ ରାମ ଆଜ୍ଞା ଦେଲେ ଜାଣ, ଲକ୍ଷ୍ମଣକୁ ଚାହିଁ ଆଜ୍ଞା ଦେଲେ ସେହି ଗଣ୍ଡା ଏକ ବଧି ଆଣ। ଦିନେ କାଣା ହେଇଛେ, ଯେତେବେଳେ ପିତୃଶ୍ରାଦ୍ଧ ଦେବାର ଅଛି।
ହଁ। ଆଚ୍ଛା।
ଆରେ ବାବୁ, ରାମାୟଣ ମାନେ ତ ଅନେକ ରାମାୟଣ ଅଛି।
କେତେ ଘର ରାମାୟଣ ଅଛି?
ଏହା ବାସ୍ତବ ରାମାୟଣ ବୋଲସନ୍ କରିବ।
ବାସ୍ତର ରାମାୟଣ, ଶ୍ରେଷ୍ଠର ମହାଭାରତ। ହଁ।
ତ ଏହିପରି ଯେନ୍ କହେସନ୍, ତ ତେଣୁକରି କାଣା ଅଛି?
ହଁ। କାଣା ଅଛି?
ଆରେ କେନ୍ ରାମାୟଣରେ କବି କେନ୍ ହିସାବେ ବର୍ଣ୍ଣନା କଲେ, ସେଟା ତ ନାନା କବିଙ୍କର ନାନା ମତ, ବେଦରେ ନାହିଁ ଆଦି ଅନ୍ତ, କହିଲେ ଜଗନ୍ନାଥ ଦାସ।
ହୟ। ମତ। ଅନ୍ତ। ଦାସ।
ବାବୁରେ, ବେଦରେ ଆଦି ଅନ୍ତ ନାଇଁ ନ।
ଓ। ନାଇଁ ନ।
ହେଁ?
ଚାଲୁ।
ଏଇ ପୁରା ଶାସ୍ତ୍ର ହେଲା ଗୋଟେ ଅଗମ୍ୟ ଜିନିଷ, ଅଗାଧ ସମୁଦ୍ର।
ଅଗାଧ ସମୁଦ୍ର। ହଁ।
ତେଣୁକରି ଏଇଟା ଗୋଟେ ରାମାୟଣର କଥା ରେ ବାବୁ, ସେ ଭିତରେ ଗୋଟେ ରାମାୟଣର କଥା।
ଚାଲୁ, ଚାଲୁ। ଚାଲୁ।
ହେଁ?
ଚାଲୁ।
ଲକ୍ଷ୍ମଣକୁ ସଖୀ ଆଜ୍ଞା ଦେଲେ ଜାଣ, ଶୁଣ ଆଗ ପ୍ରାଣ ଧନ, ପିତୃଶ୍ରାଦ୍ଧ ଦେବା ଗଣ୍ଡା ଏକ ଭାଇ ବଧି କରି ଯାଇ ଆଣ।